ଆନିଭର୍ସରୀ ସ୍ପେଶିଆଲ, ମାଉସୀର ଆନିଭର୍ସରୀ ବୋଲି ମଉସା ଆଣିଛନ୍ତି ବିରିୟାନୀ ଆଉ ପନିର ବଟର ମସଲା ଆଉ ମସରୁମ୍ ଘରେ ତିଆରି ହେଇଛି, ଶାଗ ଆଉ କ'ଣ ସେଇଟା ତ ଖଟା।
ପନିର କୁତୁ କୁତୁ।
ପନିର କୁତୁ କୁତୁ ନା ମୁତୁ ମୁତୁ? ହଁ।
ପନିର ଭୁର୍ଜି।
ପନିର ଭୁଜି। କ'ଣ କହିଲୁ? ପନିର କୁତୁ କୁତୁ। ଆଉ ଥରେ କହିଲୁ, କ'ଣ ହେଇଛି?
ପନିର କୁତୁ ଗୋଟେ ଖୁଆଇଦେଲୁ।
କି? ଏ।
ଏତେ ଦେଲା ମୋ ଧନ, ମୁଁ ଖାଇ ଦେଇଛି ଏବେ।
ଆନିଭର୍ସରୀ ଏମିତି କ'ଣ ହଉଛି? ଆନିଭର୍ସରୀ ଖା ଖା, ଆଉ 25 ବର୍ଷ ଯିବ ନ ଖାଇଲେ। ମସରୁମ୍ ଖା, ପନିର ଖା ନହେଲେ।
ଖାଆନ୍ତି, ତାଙ୍କୁ ଅବାଗିଆ ଲାଗୁଛି ଖାଇଦେଲେ।
ମୁଁ ଆଉ କୁଆଦେବି, ତୁ ପରେ କରିବୁ। ପନିର କୁତୁ କୁତୁ ଟିକେ ଦେ।
ମସରୁମ୍ ନା। ଆନିଭର୍ସରୀ ଦି ମାଉସୀଙ୍କର, ଦି ଜଣ ଯାକ ଏକାଥରେ ବାହା ହେଇଥିଲେ। ଦେଇକି ସି ଖୁଆଇବ ବା।
Happy anniversary. ଟିକେ ପନିର କୁତୁ କୁତୁ ଖାଇଦିଅ।
କି କୁତୁ କୁତୁରେ? ପନିର କୁତକୁତ ବଢ଼ିଆ ଇଣ୍ଟରେଷ୍ଟିଂ ନା? ଆପଣମାନେ ଜାଣିଛନ୍ତି, ଏମିତି ପନିର କୁତକୁତ ବନେଇବେ।
ଭଲ ଲାଗୁଛି କି ନାଇଁ?
ଟେଷ୍ଟି ଅଛି।
ଆଉ ଗୋଟେ ଜିନିଷ ପକେଇନି ଲୋ, ରସୁଣ କାଟିକି ଥୋଇଛି, କନା ପକେଇବି ସେ ପାଖରେ।
ପାଣି ଟିକେ ଦେ।
ମାଉସୀ ପାଇଁ କେକ୍ ଆଣିଦେଇଛି, ତାଙ୍କର 20 ଆନିଭର୍ସରୀ। ମୋ ମାଉସୀ ଯା ଆଉ ମାଉସୀ ଯା ଦୁଇ ଜଣ ଯାକ ବାହା ହେଇଥିଲେ ତ ମାଉସୀ ମଉସା କେକ୍। ହଁ, ମଉସା କାଟ। Happy anniversary. ହଁ, ରେଡ଼ି। ହଁ, କାଟ କାଟ କାଟ, କେକ୍ କାଟ। ହଁ, ରେଡ଼ି। Happy anniversary, happy anniversary.
ଧରିକି।
କାଟି ଖୁଆରେ।
ଧୋଇଦେବୁ ଟିକେ ଫଟୋ ଉଠେଇବା ପାଇଁ।
ଖା, ରହ, ଆଇକୁ। ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର।
ଖୋଲା ବେଳେ ଗୋଟେ ଟାଇମ୍।
ଏ ଅନା ଅନା, ମତେ। ହଁ। ସମସ୍ତଙ୍କୁ ଖୁଆବ, ରୁହ। କିନ୍ତୁ ଭେଜଟା।
ଭିଡ଼ିଓ କର ଟିକେ, ଏ ଭିଡ଼ିଓ କର। ଏ ଏ ମାମୁ ଦିଦି, ଭିଡ଼ିଓ କର।
ହୁଁ। ଚାଲ।
ଖାଲି ନାଁକୁ ଛୁଇଁ।
ଆରେ ଆରେ, ନାଇଁ, ଖାଲି ଧୋଇଦେ। ହଁ, ସେମିତି। ହଁ।
ଖାଇବିନି, ଖାଇବିନି।
ହୁଁ।
ଖାଇବିନି, ରଖିଦେବି ପଛରେ ଯଦି ଖାଇବି ଖାଇବି, ଏବେ ଖାଇବି, ଖାଇଛି ନା।
ମତେ ଜମା ଖାଇବା କଥା କହନି, ମତେ ଅବାଗିଆ ଲାଗୁଛି।
ମଉସା।
ମୁଁ ଖାଇଲି ବା, ଦେଲୁ ବା, ଖାଇଲି।
ଆଉ ଟିକେ ନିଅ।
ଆଉ ଟିକେ ନା।
ହୁଁ, ରେଡ଼ି।
ଖାଇଛୁ ବାବୁ ଆଇସ୍କ୍ରିମ୍ ଯୋଉ ଆଣିଥିଲେ ନା।
ଲଲିତି।
ବାବୁ ଏମିତି ଆଇସ୍କ୍ରିମ୍
ହଁ, ସେଟା ମୁଁ ଖାଇନି।
ଆଉ ତୁ ନାନା ଶୋଇଦେଲୁ, ତୁ ନାନା ଶୋଇଦେଲୁ।
ହଁ, ଏଠି ଚଳିବ। ଆଉ ଖା।
ନାଇଁ, ସେତିକି ହାତ ହେଇଛି।
ଆକୁ କେକ୍ ଆଲର୍ଜି, ମୁହଁ ଆଲର୍ଜି। 20 ବର୍ଷ ହେଲାଣି ବାହା ହେଲାଣି, ଆକୁ ଲାଜ, କେକ୍ କାଟିବାକୁ ଆସୁନି। ଭଗବାନ, ଏଇଟା କୋଉ ଅପରାନ୍ତରିଆ ରାଇଜରେ ବାହା ହେବା କଥା? ବାଉଳିଆ ଲକ୍ଷ୍ମୀ ସାଗରରେ ବାହା ହେଇଯାଇଛି। ଦେଖନ୍ତୁ, ମଉସା ଆକ୍ଚୁଆଲି କାଲି ହୋଟେଲ ଯାଇଥିଲେ ତ ବାଧା ହେଇଯାଇଛି, ଶୋଇପଡ଼ିଛନ୍ତି। ଆମେ କେକ୍ କାଟିଲୁ, ତାଙ୍କୁ ଅଧା କେକ୍ ଖୁଆଇଛି। କେକ୍ ଆଉ ଥରେ ଟିକେ ଖୁଆଇଦେବା। ଆସିକି ବିକଳରେ ଶୋଇପଡ଼ିଛନ୍ତି। ଆଜିର ନାଇଟ୍ ଥାଳି ଦେଖନ୍ତୁ, ପୁରା ମସ୍ତ ହେଇଛି। ଦେଖନ୍ତୁ ଆଜିର ନାଇଟ୍ ଥାଳି, ଉପମା, ଓ ଏଠି ତରକାରୀ ମସ୍ତ ହେଇଛି, ପୁରା ଟେଷ୍ଟି ଟେଷ୍ଟି। କିନ୍ତୁ ଆଜିର ନାଇଟ୍ର ଖାଇବା ଏଇଠି ବର୍ତ୍ତମାନ ଥାଳି କମ୍ପ୍ଲିଟ୍। ଆମଲେଟ୍, ପୁଣି ଥରେ ଅଣ୍ଡା ଭୁଜିଆ ଆସିଗଲା। ପୁରା ସୁନ୍ଦର ଭାବରେ ସଜେଇ ଦେଇଛି ଆଜିର। ଓହୋ, ମସ୍ତ ଲାଗୁଛି। ଦେଖନ୍ତୁ ଆଜିର ଡିନର୍। Tasty tasty.